ଆଜି ଭଳି ଦିନରେ ବି ମୋତେ ମୋ ଆଖିରୁ ଲୁହ ଝରାଇବା ପାଇଁ ପଡ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ମୁଁ ରିଲ୍ସ ଦେଖି ଦେଖି ନିଜେ ବି ଭୁଲ କରିଦେଉଛି। ତ ମୋ ମୁହଁଟା ବହୁତ ଫୁଲା ଫୁଲା ଦେଖାହେଉଛି ନା, କାହିଁକିନା ଆଜି ବହୁତ ଶୀଘ୍ର ଉଠିଛି, ମାନେ ବହୁତ ଶୀଘ୍ର ଉଠିଛି ଆଜି। ଆଉ ସବୁ କାମ ମାନେ ସକାଳ ହେଇନି ଏପର୍ଯ୍ୟନ୍ତ, ମୋର ସବୁ କାମ ଫିନିଶ ହେଇସାରିଲାଣି, ବାସ୍ ଖାଲି ମାନେ ପିଠାପଣା ଟିକେ ବାକି ଅଛି। ତ ନୂଆ ଡ୍ରେସ୍ ତ ଆପଣମାନେ ଦେଖିଥିବେ ଯେ ମୋର ଏ ବର୍ଷ ହେଇନି ନୂଆ ଡ୍ରେସ୍। ମୁଁ ନିଜେ ହିଁ ମନା କରିଛି। ଏମିତିରେ ତ ମୋ ହଜବେଣ୍ଡ କହୁଥିଲେ କି ନାଇଁ, ନେଇଯାଅ ନୂଆ, କିନ୍ତୁ ମୁଁ ଏଥର ଟିକେ ମନି ସର୍ଟେଜ୍ ଅଛି, ସେଥିପାଇଁ ନୂଆ ଡ୍ରେସ୍ କରିନି। କିନ୍ତୁ ଏଇ ୟା ପାଇଁ ମୁଁ କିନ୍ତୁ ବହୁତ ଖୁସି ଅଛି। ଯେମିତି ଆପଣ ମିନି ବ୍ଲଗ୍ରେ ଦେଖିଥିବେ, ଏଇଟା ମୋତେ ମିଳିଥିଲା ଚାନ୍ଦିର। ତ ମୁଁ ଆଉ ଡ୍ରେସ୍ ମୋର ନିଡ୍ ରହିଲାନି, ସେଥିପାଇଁ ପୁରୁଣା ଡ୍ରେସ୍ରେ ହିଁ କାମ ଚଳେଇ ଦେଉଛି। ଇଏ ବି କେଉଁ ନୂଆଠୁ କମ୍ ନୁହେଁ, ବହୁତ କମ୍ ହିଁ ପିନ୍ଧେ ପିନ୍ଧେ ନା, ସେଥିପାଇଁ। ବାବା, ତମେ ମକର, ମୋର ହିଁ ପାଟିରେ ପଶୁନି, ଛୁଆର କ'ଣ ପଶିବ? ବାବା, ହାପି ମକର ସଂକ୍ରାନ୍ତି କହିଦିଅ।
ହାପି ମକର ସଂକ୍ରାନ୍ତି।
ହଁ, ସଂକ୍ରାନ୍ତି। ସେଇ ରିଲ୍ସଟା ମୁଁ ଏବେ ମୋ ପୁଅର ଗୋଟେ କମେଡ଼ି ବାଲା ବନେଇବି ବୋଲି ଭାବିଛି। ମାନେ ସିଏ ବି ମାନେ କହିପାରୁନି ଠିକ୍ ସେ ନା, ତ ମଜା ଆସିବ। ମୋ ପୁଅ ତ ଗାଧେଇନି ଏପର୍ଯ୍ୟନ୍ତ, ତାକୁ ଏବେ ଗାଧେଇବିନି। ଗାଧେଇବି ସେ 8ଟା 8:30 ପାଖାପାଖିରେ ଗାଧେଇବି। ମୁଁ ମୋର ଗାଧୁଆ ପାଧୁଆ, ଝାଡ଼ୁ ପୋଛା ସବୁ କିଛି ସାରି ଦେଇଛି। ତ ଏବେ ବାସ୍ ପିଠାପଣା କରିବି, ଫାଷ୍ଟ ପୂଜା କରିବି। ଚାଲନ୍ତୁ, ଆଜି ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଜି ରାଜସ୍ଥାନରେ ରହିକି ମୁଁ କ'ଣ କ'ଣ କେମିତି ସବୁ ସେଲିବ୍ରେଟ୍ କରିଛି, ଆପଣମାନେ ଦେଖିପାରିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେହି ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି ଆଉ ଆମେ ଖାଲି ମା ବେଟା ଉଠିକି ସୋର ସାବାଟ କରୁଛୁ। ଏଠି ମୁଁ ଦୀପ ଲଗେଇ ଦେଇଛି, ଏଠି ମୁଁ ଦୀପ ଲଗେଇ ଦେଉଛି ଏବେ। ଆଉ ଦେଖନ୍ତୁ, ଏଠି ଦେଖାଉଛି କେତେ ଅନ୍ଧାର ହେଇଛି। ମୋ ପୁଅ ବି ମୋ ସହିତ ଉଠିଯାଇଛି ପୁରା 5ଟାରୁ, ସେଥିପାଇଁ ହାଲ୍ଲା ମଚଉଛି ସିଏ ଆଉ ସମସ୍ତେ ଶୋଇଛନ୍ତି, ସେଥିପାଇଁ ମୋତେ ଟିକେ ଚୁପ୍ ଚୁପ୍ କରିବା ପାଇଁ ପଡ଼ୁଛି। ଅନ୍ଧାର ଏତିକି ଅଛି, ମାନେ ସକାଳ ବିଲକୁଲ ବି ହେଇନି। ମୋ ପୁଅ ସେପଟେ ଚିଲେଇକି ପୁରା ରୋଳା କରୁଛି।
ତ ସାଙ୍ଗମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ କମେଣ୍ଟ କରିକି କହିବେ ତ ମୁଁ କେମିତି ଦେଖାଯାଉଛି। ଆଜି ତ ମା କାଳୀଙ୍କ ପରିକା ଗୋଟେ ବଡ଼ ଟିକିଲିଟେ ଲଗେଇ ଦେଇଛି। ଆଇବ୍ରୋ ସେଭ୍ କରିଛି ନା, ସେଥିପାଇଁ ଭାବିଲି ଟିକେ ବଡ଼ ସାଇଜ୍ର ଟିକିଲି ଲଗେଇଲେ ବୋଧେ ଭଲ ଦେଖାଯିବ। କେମିତି ଦେଖାଯାଉଛି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ ତ।
କାଲି ରାତିରେ ବିରି ଆଉ ଚାଉଳକୁ ଏକାଠି ବତୁରେଇ ଦେଇଥିଲି, ଫୁଲିକି ଟିକେ ବେଶୀ ହେଇଯାଇଛି। ଚକୁଳି ପିଠା କରିବି ତ ସେଥିପାଇଁ। ଆଉ ତା ସହିତ ଗୁଗୁନି କରିବି ବୋଲି ମଟର ବି ବତୁରେଇ ଦେଇଥିଲି, ଯେଉଁଟାକି ଫୁଲିକି ବେଶୀ ହେଇଯାଇଛି। ଅଳ୍ପ ହିଁ କରିବି ବୋଲି ଭାବିଥିଲି, ସେଥିପାଇଁ ଅଳ୍ପ ହିଁ ବତୁରେଇଛି। ଆଉ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, କାହିଁକିନା ତାକୁ ଫୁଲିବା ପାଇଁ ବି ଟାଇମ୍ ଲାଗିବ ନା, ସେଥିପାଇଁ। ଗ୍ରାଇଣ୍ଡର ଯେତେବେଳେ ଚାଲିବ ନା, ମୋ ପୁଅ ପୁରା ମୋ କୋଳ ଉପରେ ଥିବ, ତାକୁ ବହୁତ ଡର ଲାଗେ ଗ୍ରାଇଣ୍ଡର କଲାବେଳେ।
ଖାଲି ବିରି ଚକୁଳିରେ ତ ହେବନି। କୁହନ୍ତି ଆମ ମକର ପର୍ବରେ ଛଣାଛଣି ଯଦି କିଛି ନହେଲା ନା, ମାନେ ଛଣାଛଣି ପିଠା, ତାହେଲେ ମକର ମକର ହିଁ ନୁହଁ, ଏମିତି କୁହନ୍ତି ଆମ ଗାଁରେ। ତ ସେଥିପାଇଁ ମୁଁ ପିଆଜ କିଛି କାଟି ଦେଇଥିଲି, ପିଆଜି ଛାଣିବି ବୋଲି। ମୋ ପୁଅ ସକାଳୁ ଉଠିକି ନ ଗାଧେଇକି ଚନ୍ଦନ ଟୀକା ମାରିଦେଇକି ଏଠି ବସିକି ନଳି ଖାଉଛି। କ'ଣ କହିବି ଆଉ, ଛୋଟ ପିଲାଟା ଏତେ ଶୀଘ୍ର ବି ଗାଧେଇବା ବି ଠିକ୍ ନୁହଁ। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତୁମକୁ ଟାଇମ୍ ହେଲେ ମୁଁ ଗାଧେଇଦେବି। ଏଇଠି ମୁଁ ଏମିତି ଆକ୍ଟିଂ କରୁଛି ଯେମିତି ସତରେ ମୋତେ ଏବେ କିଏ ଦୁଇ ଚାରିଟା ଚଟକଣି ମାରିକି ଯାଇଛି ଆଉ ମୁଁ ସେଇ ଦୁଃଖଟା ଭୁଲି ପାରୁନି ବୋଲି ଆକ୍ଟିଂ କରୁଛି। ତ ତା କାରଣ ସେମିତି କିଛି ବି ନୁହଁ, ବାସ୍ ଖାଲି ମୁଁ ଦେଖାଉଛି। ରହ ଟିକେ, ଲୁହଟା ପୋଛିଦିଏ, ଭଲ ଭାବରେ ପୋଛିଦିଏ ଟିକେ ଲୁହଟା। ତ ମୁଁ ଦେଖାଉଛି ମୋ ଆଖିରୁ ଲୁହଟା କାହିଁକି ଝରୁଛି। ଦେଖିଲେ ତ? ତ ଏବେ ଆପଣ ବୁଝିପାରୁଥିବେ ଯେ ବେଳେବେଳେ ଆଖି ଦେଖା କଥା ବି ସତ ହେଇନଥାଏ। ତେଣୁକରି ସବୁ କିଛି ବିଶ୍ୱାସ କରିବା ନିହାତି ଜରୁରୀ ନୁହଁ, ବିଲକୁଲ ବି ଜରୁରୀ
ତାପରେ ମୁଁ ଏଇ ପିଆଜ ଗୁଡ଼ିକ ଚୁନା ଚୁନା କରିକି କାଟିକି ରଖିଦେଇଥିଲି। ଆଉ ତାପରେ କିଛି ବେସିକ୍ସ ମସଲା, ଯେଉଁଟାକି ନିହାତି ଜରୁରୀ, ସେୟା କିଛି ପକେଇ ଦେଉଥିଲି। ଯଦି କେହି ଚାହୁଁଛି ଯେ ପିଆଜି ରେସିପି ମୋ ଭିଡ଼ିଓ ଦେଖିକି ଶିଖିବା ପାଇଁ, ତାହେଲେ ଶିଖିପାରିବ। ବହୁତ ଇଜି ଟୁ we, କିଛି ବି ହାର୍ଡ଼ ନୁହଁ ପିଆଜି ରେସିପି କରିବା ପାଇଁ। ବାସ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ ଆଉ ବେସନ ଆଉ ଧନିଆ ପତ୍ର, ଇଏ ସବୁ ପକେଇକି କରିଦେବେ। କିଛି ନାହିଁ, କିଛି ହାର୍ଡ଼ ନୁହଁ। ଆଉ ଆମର ବିରି ପିଠାଟା ବି ରେଡ଼ି ହେଇଗଲା। ପ୍ରଥମ ପିଠା ତ ମୁଁ ନେଇକି ଦେବି ଉପରେ, ମାନେ ଛାତ ଉପରେ। ମୋ କୁକୁ ସେଠି ୱେଟ୍ କରିଥିବ। ବାକି ଏଇ ତରକାରୀଟା ବି ହେଇଯାଇଛି। ମୁଁ ତରକାରୀଟା ଓହ୍ଲେଇ ଦେଇକି ଛାତ ଉପରକୁ ଯିବି। ତରକାରୀ ଗୁଗୁନିଟା ବି ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରା କ୍ୱାଲିଟି ମୋର ଭଲ ନାହିଁ ମୁଁ ଜାଣିଛି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି। ହେଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଏଇଟାକୁ ବେସନ ପକେଇକି ମୁଁ ରଖିଦେଇଛି।
ଭେରସୁଙ୍ଗା ପତ୍ର ନଥିଲା ମୋ ପାଖରେ, ଛାତ ଉପରୁ ଫେରିଲା ବେଳେ ମୁଁ ନେଇ ଆସିବି ବୋଲି ଭାବିଲି। ଆଉ କିଛି ବେସିକ୍ ଖାଇବା ଯେଉଁଟାକି ମୁଁ ସବୁଦିନ ଦିଏ, ସେସବୁ ନେଇକି ମୁଁ ଚାଲିଲି ଛାତ ଉପରକୁ।
ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆଜି ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଯଦି ଆଉ ଟିକେ ଲେଟ୍ରେ ଆସିଥାନ୍ତି, ସବୁ ଏଇ ଯେଉଁ ଏଇଠି ଦେଖୁନାହାନ୍ତି, ଏଇଠି ସବୁ ଲାଇନ୍ ଲାଇନ୍ ହେଇକି ବସିଥାନ୍ତେ ମୋ ସାଙ୍ଗମାନେ। ମାନେ ସେମାନେ ଜାଣିଛନ୍ତି ଯେ ଏଇ ଟାଇମ୍ରେ ଇଏ ଆସିବ ଆଉ ଆମକୁ କିଛି ଖାଇବା ପାଇଁ ଦେବ। ସେଥିପାଇଁ ସେମାନେ ସବୁଦିନ ଆସିକି ଟାଇମ୍ ହେଲେ ସେଇଠି ୱେଟ୍ କରିଥାନ୍ତି ମୋର। କିନ୍ତୁ ଆଜି ଟିକେ ଜଲ୍ଦି ପଳେଇ ଆସିଛି, ସେଥିପାଇଁ କେହି ବି ନାହାନ୍ତି ଏତେ। ହେଲେ ମୁଁ ୱେଟ୍ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଯାହା ଆଣିଛି ତାଙ୍କୁ ଆଗ ଦେଇଦିଏ, କାଳେ ସେ ପଳେଇ ଆସିବେ। ଆଜି ମାନେ କାମ ଏତେ ଶୀଘ୍ର, ଦେଖନ୍ତୁ ସୂର୍ଯ୍ୟ ବି ଠିକ୍ସେ ମାନେ ଉଦୟ ହେଇନାହାନ୍ତି, କୁହୁଡ଼ା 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 ପାଗ ହେଇଛି ନା। ତ ମୋତେ ଆଜି ଟାଇମ୍ଟା ବହୁତ ଶୀଘ୍ର ଶୀଘ୍ର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆସିଗଲେ ଆମ ସାଙ୍ଗ। ସେ ପ୍ରଥମେ ଭାତ ଖାଇବେ। ମୁଁ ତାଙ୍କୁ ଗରମା ଗରମ ପିଠା ଆଣିକି ଦେଲି, କିନ୍ତୁ ସେସବୁ ଖାଇବାର ନାହିଁ। ମାନେ ଭାତ କାଲିର ଥିଲା, ସେଇଗୁଡ଼ାକ ଆଗ ଖାଇବେ ସେ। ହଉ, ଠିକ୍ ଅଛି, ତୁମର ଯାହା ଇଚ୍ଛା। ଗରମା ଗରମ ପିଠା ତ ଖାଇଦେ ନା, କିନ୍ତୁ ସେ ଭାତ ହିଁ ଖାଇବ। କୁକୁ, ପାପା ଖାଅ ଆଗ। ପଳେଇଲା ନେଇକି। ହଉ ଯା। ଆମର ଏଇ ଛାତ ଉପରକୁ କେବଳ ଆସିବେ କାଉ ଆଉ ମିଟୁ, ଆଉ ପାରା ଆମ ଛାତ ଉପରକୁ କେବଳ ପାଣି ପିଇବା ପାଇଁ ଆସିବେ, ଖାଇବା ପାଇଁ କେବେ ବି ଆସନ୍ତିନି। କାହିଁକି ନା ମୁଁ ଜାଣିପାରିଲିନି ଆଜି ପର୍ଯ୍ୟନ୍ତ ତାଙ୍କ ଖାଦ୍ୟ ହିଁ କ'ଣ ଜାଣିପାରିଲିନି। ମୁଁ ଯେତିକି ସାରା ଖାଦ୍ୟ ଦିଏ, ଯେମିତିକି ମଣିଷଙ୍କର ଖାଇବା ଯେତିକି, ମାନେ ଆମର ଯେମିତି ରୁଟି ହେଇଗଲା, ଭାତ ହେଇଗଲା, ପିଠା ହେଇଗଲା, ଯାହା ବି ହଉ, ମୁଁ ଆଣିକି ଛାତ ଉପରେ ରଖେ, କିନ୍ତୁ ପାରାମାନେ ସେସବୁ ଖାଆନ୍ତିନି। ମୁଁ ଭାବେ ତାଙ୍କ ଖାଦ୍ୟ ଆଉ କ'ଣ ଏମିତି, ମାନେ ଦାନା ପରିକା ଏଇ ଯେଉଁ ଗହମ ହେଇଗଲା। ହଁ, ଗହମ ଖାଆନ୍ତି, କିନ୍ତୁ ଗହମ ମୁଁ ତ ମାନେ ଆମର ତ କିଣା ହୁଏନି ଏଠି, ସେଥିପାଇଁ ମୁଁ ମଗେଇଥିଲି ଥରେ, କିନ୍ତୁ ଦେଲି, କିନ୍ତୁ ଖାଇଲେନି, ପଡ଼ିଲା ସେମିତି। ତ ଆଉ ସେଥିପାଇଁ ଦେଲିନି। ଆଉ ଯେତିକି ସାରା ଦିଏ ସେସବୁ କାଉ ଖାଆନ୍ତି ଆଉ ପାରା, ସରି, କାଉ ଖାଆନ୍ତି ଆଉ ମିଟୁ ମାନେ ଖାଆନ୍ତି। ତ ମିଟୁ ଆସିକି କହିଲାଣି ଏଠି ମୋତେ। ହର ଦେଖେଇବି ଆପଣଙ୍କୁ ଭିଉ। ତ ଦେଖେଇବାର ଏଇଆ ନୁହଁ କି ନାଇଁ ମୁଁ ଖାଇବାକୁ ଦେଉଛି ଆଉ ଦେଖଉଛି ଏମିତି। ମାନେ ଆପଣମାନେ କେହି ଯଦି ଭାବିବେ ନେଗେଟିଭ୍, ତାହେଲେ ମୁଁ ସେମାନଙ୍କୁ କହିବି ଯେ ଦେଖନ୍ତୁ, ନେଗେଟିଭ୍ ଭାବନ୍ତୁନି। ଏଇ ଭିଡ଼ିଓକୁ ଆପଣ ଭାବନ୍ତୁନି ଯେ ମୁଁ ଶୋ ଅଫ୍ କରୁଛି, ଯେ ଖାଇବା ପାଇଁ ଦେଉଛି ବୋଲି ଦେଖାଉଛି ବୋଲି ଏମିତି। ବାବା, ଆମ ଘରକୁ ସବୁଦିନ ଆସନ୍ତି ନା ପ୍ୟାରଟ୍ ମାନେ ଖାଇବା ପାଇଁ। ତ ଦେଖେଇବା କଥା ତ ହେଇଥିଲେ ମୁଁ ସବୁଦିନ ଦେଖେଇଥାନ୍ତି, କିନ୍ତୁ ମୁଁ ସବୁଦିନ ଦିଏ, ମୁଁ ଦେଖଉନି। ମୁଁ ମଝିରେ ମଝିରେ ଭିଡ଼ିଓ ଏଇଥିପାଇଁ ପକାଉଛି, କିଛି ଲୋକ ମୋତେ କହିଥିଲେ କି ଆଉ ନ୍ୟୁ ଇୟର୍ରେ ଯେଉଁ ମୁଁ ପକେଇଥିଲି, ତ ସେମାନେ ମୋତେ କହିଥିଲେ କି ଆଉ ଖାଲି ଆଜି ଦିନଟା ନା ସବୁଦିନ ଏମିତି, ମାନେ କିଛି କମେଣ୍ଟ କରିଥିଲେ। ତ ମୁଁ ସେଥିପାଇଁ ଭାବିଲି ଯେ ଭାବୁଛନ୍ତି ବୋଧେ, ସେ ଭାବନ୍ତୁ, କିଛି ନାହିଁ। କିନ୍ତୁ ମୁଁ ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି ଏଇଆ ଯେ ମୁଁ ଯେଉଁ ଦେଉଛି ବି ଆଜି ମୁଁ ଆଗରୁ ବହୁତ ଆଗରୁ ଦେଉନଥିଲି, ଏଇ କିଛି ମାସ ହେଲା ଦେବା ଷ୍ଟାର୍ଟ କରିଛି। ତ ମୁଁ ଦେଖେଇବାର ଇଣ୍ଟେନସନ୍ ହେଉଛି ଏଇଆ ଯେ ଇନ୍ସପାଇରେସନ୍, ଇନ୍ସପାୟାର। ମୁଁ କାହା ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ମୁଁ ଆଜି ଦେଉଛି। ଯଦି ମୋ ଭିଡ଼ିଓ ଦେଖିକି ଆଉ କେହି ଇନ୍ସପାୟାର ହେଇପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ତାଠୁ ବଡ଼ ଜିତ୍ ଆମର କିଛି ବି ହେବନି। ସେଇଥିପାଇଁ ହିଁ ମୁଁ କେବଳ ଦେଖାଉଛି ଯେ ମୁଁ ଦେଖନ୍ତୁ ଏମିତି କଲେ କେତେ ଆନନ୍ଦ, କେତେ ଖୁସି ଗୋଟେ ଲାଗେ। ତ ଆପଣ ଥରେ କରିକି ଦେଖନ୍ତୁ। ତ ବନେଇବାର ମୋଟିଭ୍ ହିଁ ହେଉଛି ଏଇଆ। ଏଇଆ ନୁହଁ ଯେ ମୁଁ କ'ଣ କ'ଣ ଦୁଇଟା ଖାଇବା ପାଇଁ ଦେଉଛି ଯେ ସେଇଟାକୁ ବି ଦେଖାଉଛି। ସେମିତି ଯଦି ଆପଣ ଭାବିବେ ତାହେଲେ ଭାବନ୍ତୁ, ଆପଣ ଯେମିତି ଭାବନା ଆପଣ ସେମିତି ହିଁ ଭାବିପାରିବେ। ମୁଁ ତ ଅଟକେଇ ପାରିବିନି, ମୁଁ କେହି ନୁହଁ ଆପଣଙ୍କ ଭାବନାକୁ ଅଟକେଇବା ପାଇଁ। ସେଥିପାଇଁ ଯିଏ ଯେମିତି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୋର ଯେଉଁ ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି କେବଳ ଇନ୍ସପାୟାର ହେବେ ଯେମିତି ଲୋକମାନେ ଯେ
ସିଏ ଦେଉଛି, ମୁଁ ଦେଲେ ଭଲ ହେବ, ଏମିତି ମାନେ ପ୍ରତ୍ୟେକଟି ଜିନିଷ ଆମେ ଦେଖିକି ହିଁ ଶିଖିଥାଉ। ଆଜି ଯଦି ବି ମୁଁ ୟୁଟ୍ୟୁବ୍ ବି କରୁଛି ନା, ତାହେଲେ ମୁଁ ଦେଖିକି ହିଁ ଶିଖୁଛି। ମୋଠୁ ଦେଖିକି ବହୁତ ଲୋକ ୟୁଟ୍ୟୁବ୍ ଖୋଲିଛନ୍ତି, ମାନେ ମୋ ଫ୍ୟାମିଲି ମେମ୍ବର, ମୋ ଫ୍ରେଣ୍ଡସ୍, ସେମାନଙ୍କ କଥା କହୁଛି। ମୋଠୁ ଦେଖିକି ବହୁତ ଫ୍ୟାମିଲି ମେମ୍ବର୍ସ ୟୁଟ୍ୟୁବର୍ ହେଇସାରିଛନ୍ତି। ତ ଆମେ ସବୁ ଜିନିଷଟା ଦେଖିକି ହିଁ ଶିଖିଥାଉ। ସେଥିପାଇଁ ମୁଁ ଭାବିଲି ଯେ ମୁଁ ଯେଉଁ ବନଉଛି, ଦେଖାଉଛି, ମୋଠୁ ଦେଖିକି କିଏ ଶିଖିବେ, ବାସ୍, ଆଉ କିଛି ନୁହଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଫ୍ରେଣ୍ଡ। ମାନେ ଇଏ ଟିକେ ସବୁ କାଉମାନଙ୍କଠୁ ନା ଟିକେ ଅଲଗା ଦେଖିବା ପାଇଁ, ମାନେ ଟିକେ ବଡ଼ ସାଇଜ୍ର ଆଉ ପୁରା ଡାର୍କ କଲର୍। ଦେଖ, ଇଏ ଯେଉଁ ପାଣି ପିଉଛି, ଇଏ ଦେଖ, ଆଉ ତାକୁ ଦେଖ, ଆଉ ତାକୁ ଦେଖ। ସବୁ ପାରା ମାନେ ସେଇପରିକି ଆସନ୍ତି, କିନ୍ତୁ ଇଏ ମୋତେ ସବୁବେଳେ ୱେଟ୍ କରିଥାଏ। ଆଉ ସେ ଖାଉନା ବେଟା। ମିଟୁ ଆଜି ଆସିବେନି ବୋଧେ, ସିଏ ଆଜି ସେପଟ ଯାଇଛନ୍ତି। ଆଚ୍ଛା, ଖାଉ, କିଛି ନାହିଁ। ଇଏ ସବୁଦିନ ମୋତେ ୱେଟ୍ କରିଥିବ। ଆଜି ମୁଁ ଠିକ୍ ଏତିକି ଟାଇମ୍ରେ ଆସେ, ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି, ତ ସେଥିପାଇଁ ମାନେ ଇଏ ମୋ ଫ୍ରେଣ୍ଡ ବନିଯାଇଛି। ମାନେ କଥା, ମାନେ ମୁଁ ତା ପାଖକୁ ଗଲେ ବି ସିଏ ମାନେ ଡରେନି ମୋତେ, ମାନେ ରହିଯାଏ, କିଛି ମାନେ କିଛି ବି କରେନି। ତ ଦେଖ, ସିଏ ଏବେ ଜାଣିଛି, ତା ଜାଗା ଜାଣିଛି ସେ। ଦେଖ, ସବୁ ସେପଟ ହେଇକି ଆସିଲା। ଏବେ ଭାତ ଖାଇବ। ଆରେ, ଗରମା ଗରମ ପିଠା ଆଣିଦେଇଛି, ତାକୁ ଆଗ ଖା। କୁକୁ, କୁକୁ, ପିଠା ଆଣିଛି, ତାକୁ ଆଗ ଖା। ନାଇଁ, ସମସ୍ତଙ୍କର ଭାତ ହିଁ ଫେଭରେଟ୍। କ'ଣ ପାଇଁ କେଜାଣି ଏଇ ଥଣ୍ଡାରେ ବି ଭାତ ଖାଇବା ପାଇଁ ଏତେ ଇଚ୍ଛା କରୁଛନ୍ତି। ହଉ, କିଛି ନାହିଁ, ତାଙ୍କର ଯାହା ଇଚ୍ଛା ସେଇଆ ଖାଇବେ। ଆଉ ୟାକୁ ଦେଖିଲେ ନା, ମାନେ ମୋତେ ଏମିତି ଫିଲ୍ ହୁଏ ଯେ ମୁଁ ମାନେ କିଛି ଗୋଟେ ଅଲଗା ଫିଲିଂ ଆସେ, ମାନେ ଯେମିତି କିଏ ଗୋଟେ ନିଜର, ମାନେ କ'ଣ ପାଇଁ କେଜାଣି ମୁଁ ମାନେ ଜାଣିପାରେନି, କିନ୍ତୁ ଲାଗେ ଯେମିତି ଯେ ବହୁତ ନିଜ ଲୋକ କିଏ ଗୋଟେ, ଏମିତି ଲାଗେ, ଏମିତି ହିଁ ଲାଗେ। ଆଉ ଇଏ ଟିକେ ଡିଫରେଣ୍ଟ ଦେଖିବା ପାଇଁ ନା, ତ ଆହୁରି ମାନେ ଟିକେ ଲାଗେ ଯେ ନାଇଁ, ମୋତେ ଲାଗେ ତ ସ୍ୱୟଂ ମାନେ ଜଗନ୍ନାଥ ଠାକୁର ପଳେଇ ଆସିଛନ୍ତି ପରିକା ଲାଗେ। ସତ କହୁଛି, ମାନେ ଏମିତି ନୁହଁ ଯେ ଭ୍ୟୁଜ୍ ପାଇଁ କି କ'ଣ କହୁଛି, କାରଣ ମୋତେ ଲାଗେ ସେମିତି, ମାନେ ପୁରା କଳା, ମାନେ ପୁରା ଅଲଗା ଦେଖିବା ପାଇଁ, ଅନ୍ୟ କାଉମାନଙ୍କଠୁ ପୁରା ଅଲଗା। ଇଏ ଦେଖ, ଇଏ ଗୋଟେ କାଉ, ମୋତେ ତାକୁ ଦେଖିଲେ କିଛି ଫିଲିଙ୍ଗସ୍ ଆସେନି, ନର୍ମାଲ କାଉ ଲାଗେ। କିନ୍ତୁ ୟାକୁ ଦେଖନ୍ତୁ, ଇଏ ଟିକେ ଡିଫରେଣ୍ଟ। ଆମର ଏଇ ଛାତ ଉପରକୁ କେବଳ ଆସିବେ କାଉ ଆଉ ମିଟୁ, ଆଉ ପାରା ଆମ ଛାତ ଉପରକୁ କେବଳ ପାଣି ପିଇବା ପାଇଁ ଆସିବେ, ଖାଇବା ପାଇଁ କେବେ ବି ଆସନ୍ତିନି। କାହିଁକି ନା ମୁଁ ଜାଣିପାରିଲିନି ଆଜି ପର୍ଯ୍ୟନ୍ତ ତାଙ୍କ ଖାଦ୍ୟ ହିଁ କ'ଣ ଜାଣିପାରିଲିନି। ମୁଁ ଯେତିକି ସାରା ଖାଦ୍ୟ ଦିଏ, ଯେମିତିକି ମଣିଷଙ୍କର ଖାଇବା ଯେତିକି, ମାନେ ଆମର ଯେମିତି ରୁଟି ହେଇଗଲା, ଭାତ ହେଇଗଲା, ପିଠା ହେଇଗଲା, ଯାହା ବି ହଉ, ମୁଁ ଆଣିକି ଛାତ ଉପରେ ରଖେ, କିନ୍ତୁ ପାରାମାନେ ସେସବୁ ଖାଆନ୍ତିନି। ମୁଁ ଭାବେ ତାଙ୍କ ଖାଦ୍ୟ ଆଉ କ'ଣ ଏମିତି, ମାନେ ଦାନା ପରିକା, ଏଇ ଯେଉଁ ଗହମ ହେଇଗଲା। ହଁ, ଗହମ ଖାଆନ୍ତି, କିନ୍ତୁ ଗହମ ମୁଁ ତ ମାନେ ଆମର ତ କିଣା ହୁଏନି ଏଠି, ସେଥିପାଇଁ ମୁଁ ମଗେଇଥିଲି ଥରେ, କିନ୍ତୁ ଦେଲି, କିନ୍ତୁ ଖାଇଲେନି, ପଡ଼ିଲା ସେମିତି। ତ ଆଉ ସେଥିପାଇଁ ଦେଲିନି। ଆଉ ଯେତିକି ସାରା ଦିଏ, ସେସବୁ କାଉ ଖାଆନ୍ତି ଆଉ ପାରା, ସରି, କାଉ ଖାଆନ୍ତି ଆଉ ମିଟୁ ମାନେ ଖାଆନ୍ତି। ତ ମିଟୁ ଆସିକି କହିଲାଣି ଏଠି ମୋତେ। ହର ଦେଖିବି, ଦେଖେଇବି ଆପଣଙ୍କୁ ଭିଉ। ତ ଦେଖେଇବାର ଏଇଆ ନୁହଁ କି ନାଇଁ ମୁଁ ଖାଇବାକୁ ଦେଉଛି ଆଉ ଦେଖଉଛି ଏମିତି। ମାନେ ଆପଣମାନେ କେହି ଯଦି ଭାବିବେ ନେଗେଟିଭ୍, ତାହେଲେ ମୁଁ ସେମାନଙ୍କୁ କହିବି ଯେ ଦେଖନ୍ତୁ, ନେଗେଟିଭ୍ ଭାବନ୍ତୁନି। ଏଇ ଭିଡ଼ିଓକୁ ଆପଣ ଭାବନ୍ତୁନି ଯେ ମୁଁ ଶୋ ଅଫ୍ କରୁଛି, ଯେ ଖାଇବା ପାଇଁ ଦେଉଛି ବୋଲି, ଦେଖାଉଛି ବୋଲି ଏମିତି। ବାବା, ଆମ ଘରକୁ ସବୁଦିନ ଆସନ୍ତି ନା ପ୍ୟାରଟ୍ ମାନେ ଖାଇବା ପାଇଁ? ତ ଦେଖେଇବା କଥା ତ ହେଇଥିଲେ ମୁଁ ସବୁଦିନ ଦେଖେଇଥାନ୍ତି, କିନ୍ତୁ ମୁଁ ସବୁଦିନ ଦିଏ, ମୁଁ ଦେଖଉନି। ମୁଁ ମଝିରେ ମଝିରେ ଭିଡ଼ିଓ ଏଇଥିପାଇଁ ପକାଉଛି, କିଛି ଲୋକ ମୋତେ କହିଥିଲେ କି ଆଉ ନ୍ୟୁ ଇୟର୍ରେ ଯେଉଁ ମୁଁ ପକେଇଥିଲି, ତ ସେମାନେ ମୋତେ କହିଥିଲେ କି ଆଉ ଖାଲି ଆଜି ଦିନଟା ନା ସବୁଦିନ ଏମିତି, ମାନେ କିଛି କମେଣ୍ଟ କରିଥିଲେ। ତ ମୁଁ ସେଥିପାଇଁ ଭାବିଲି ଯେ ଭାବୁଛନ୍ତି ବୋଧେ, ସେ ଭାବନ୍ତୁ, କିଛି ନାହିଁ। କିନ୍ତୁ ମୁଁ ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି ଏଇଆ ଯେ ମୁଁ ଯେଉଁ ଦେଉଛି ବି ଆଜି ମୁଁ ଆଗରୁ, ବହୁତ ଆଗରୁ ଦେଉନଥିଲି, ଏଇ କିଛି ମାସ ହେଲା ଦେବା ଷ୍ଟାର୍ଟ କରିଛି। ତ ମୁଁ ଦେଖେଇବାର ଇଣ୍ଟେନସନ୍ ହେଉଛି ଏଇଆ ଯେ ଇନ୍ସପାଇରେସନ୍, ଇନ୍ସପାୟାର। ମୁଁ କାହା ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ମୁଁ ଆଜି ଦେଉଛି। ଯଦି ମୋ ଭିଡ଼ିଓ ଦେଖିକି ଆଉ କେହି ଇନ୍ସପାୟାର ହେଇପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ତାଠୁ ବଡ଼ ଜିତ୍ ଆମର କିଛି ବି ହେବନି। ସେଇଥିପାଇଁ ହିଁ ମୁଁ କେବଳ ଦେଖାଉଛି ଯେ ମୁଁ ଦେଖନ୍ତୁ, ଏମିତି କଲେ କେତେ ଆନନ୍ଦ, କେତେ ଖୁସି ଗୋଟେ ଲାଗେ। ତ ଆପଣ ଥରେ କରିକି ଦେଖନ୍ତୁ। ତ ବନେଇବାର ମୋଟିଭ୍ ହିଁ ହେଉଛି ଏଇଆ। ଏଇଆ ନୁହଁ ଯେ ମୁଁ କ'ଣ କ'ଣ ଦୁଇଟା ଖାଇବା ପାଇଁ ଦେଉଛି ଯେ ସେଇଟାକୁ ବି ଦେଖାଉଛି। ସେମିତି ଯଦି ଆପଣ ଭାବିବେ, ତାହେଲେ ଭାବନ୍ତୁ, ଆପଣ ଯେମିତି ଭାବନା ଆପଣ ସେମିତି ହିଁ ଭାବିପାରିବେ। ମୁଁ ତ ଅଟକେଇ ପାରିବିନି, ମୁଁ କେହି ନୁହଁ ଆପଣଙ୍କ ଭାବନାକୁ ଅଟକେଇବା ପାଇଁ। ସେଥିପାଇଁ ଯିଏ ଯେମିତି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୋର ଯେଉଁ ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି କେବଳ ଇନ୍ସପାୟାର ହେବେ ଯେମିତି ଲୋକମାନେ ଯେ ସିଏ ଦେଉଛି, ମୁଁ ଦେଲେ ଭଲ ହେବ। ଏମିତି ମାନେ ପ୍ରତ୍ୟେକଟି ଜିନିଷ ଆମେ ଦେଖିକି ହିଁ ଶିଖିଥାଉ। ଆଜି ଯଦି ବି ମୁଁ ୟୁଟ୍ୟୁବ୍ ବି କରୁଛି ନା, ତାହେଲେ ମୁଁ ଦେଖିକି ହିଁ ଶିଖୁଛି। ମୋଠୁ ଦେଖିକି ବହୁତ ଲୋକ ୟୁଟ୍ୟୁବ୍ ଖୋଲିଛନ୍ତି, ମାନେ ମୋ ଫ୍ୟାମିଲି ମେମ୍ବର, ମୋ ଫ୍ରେଣ୍ଡସ୍, ସେମାନଙ୍କ କଥା କହୁଛି। ମୋଠୁ ଦେଖିକି ବହୁତ ଫ୍ୟାମିଲି ମେମ୍ବର୍ସ ୟୁଟ୍ୟୁବର ହେଇସାରିଛନ୍ତି। ତ ଆମେ ସବୁ ଜିନିଷଟା ଦେଖିକି ହିଁ ଶିଖିଥାଉ। ସେଥିପାଇଁ ମୁଁ ଭାବିଲି ଯେ ମୁଁ ଯେଉଁ ବନଉଛି, ଦେଖାଉଛି, ମୋଠୁ ଦେଖିକି କିଏ ଶିଖିବେ, ବାସ୍, ଆଉ କିଛି ନୁହଁ। ତ ସାଙ୍ଗମାନେ, କିଛି ଖାଇବା ମୁଁ ଏଇ ଛୋଟ ଛୋଟ ପପିମାନଙ୍କ ପାଇଁ ନେଇକି ଆସିଛି, କିନ୍ତୁ ଆଜି ଖୋଜି ଖୋଜି ପାଉ ହିଁ ନାହିଁ। ସବୁଦିନ ଏଇ ଯେଉଁ ରୋଡ଼ରେ ନା, ଏଇ ରୋଡ଼ରେ ବସିକି ଖରା ଖାଉଥାନ୍ତି। ଆଜି ତ ଖରା ବାହାରିନି। ଏବେ କେଉଁଠି ଖୋଜିବି କେଜାଣି, ମୁଁ ଜାଣିପାରୁନି। ସବୁଦିନ ଏପଟ ସେପଟ ଦେଖାଯାଆନ୍ତି, କିନ୍ତୁ ଆଜି ହିଁ ମିଳୁନାହାନ୍ତି। ମୁଁ ଚାଲ ଦେଖିବା କେଉଁଠି ମିଳୁଛନ୍ତି କି ନାହିଁ। ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଗୋଟେ। ଆମ ପରିକା ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ଦେଖିବା କେଉଁଠି ପାଉଛି ତାଙ୍କୁ। ଶୀତ ଜୋରେ ଲାଗୁଛି, ଦେଖୁନାହାନ୍ତି, ଧୂଆଁ ବାହାରୁଛି। ଖରା ହେଇନି ନା।
ସାଙ୍ଗମାନେ, ଖୋଜି ଖୋଜି ଆମେ ପପିକୁ ପାଇଲୁନି, ଦୀପି ଆଣ୍ଟିକୁ ପାଇଲୁ, ସେଥିପାଇଁ ତାଙ୍କୁ ନେଇକି ପଳେଇ ଆସିଲୁ। ଆଉ ମୋ ପୁଅକୁ ଏଠି ଗାଧେଇ ଦେଇକି ତାକୁ ନୂଆ ଡ୍ରେସ୍ ବି ପିନ୍ଧେଇ ଦେଲି। ମିନି ବ୍ଲଗ୍ରେ ମୁଁ କହିଥିଲି ନା ଆପଣମାନଙ୍କୁ ଯେ ନେକ୍ସଟ ବ୍ଲଗ୍ରେ ଦେଖେଇବି, ତ ନେକ୍ସଟ ତ ମିନି ବ୍ଲଗ୍ କଲିନି, ଡାଇରେକ୍ଟ ଲଙ୍ଗ୍ ଭିଡ଼ିଓ କଲି। ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ଦେଖେଇ ଦେଉଛି। ମୋ ପୁଅର ମକର ଡ୍ରେସ୍ ହେଉଛି ଏଇଟା, ଯେଉଁଟାକି ଟିକେ ସିମ୍ପଲ୍ ଅଛି, କିନ୍ତୁ ଫିର୍ ବି ତା ବାବାଙ୍କ ଚଏସ୍ରେ ଆସିଛି। କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ସାଙ୍ଗମାନେ, ପୁଅକୁ ଗାଧେଇଲା ପରେ ମନ୍ଦିର ଯାଉଥିଲୁ ବାହାରିକି, ରାସ୍ତାରେ ପାଇଗଲି ଡଗିମାନଙ୍କୁ।
ଫାଇନାଲି
ତ ମୁଁ ବହୁତ ଏକ୍ସାଇଟେଡ଼ରେ ଆସିଥିଲି ଖୁଆଇବା ପାଇଁ, କିନ୍ତୁ ସେମାନେ ମୋ ପାଖକୁ ପୁରା ଉଠି ଯାଉଥିଲେ। ତ ମୋତେ ଡରିକି ମୁଁ ଉପରୁ ଉପରୁ ପକଉଛି। ପ୍ଲିଜ୍ କେହି ଭାବିବେନି ଯେ ମୁଁ ତାଙ୍କୁ ଫିଙ୍ଗିକି ଖାଇବା ପାଇଁ ଦେଉଛି। ମୁଁ ବାସ୍ ଡରିକି ମାନେ ଉପରୁ ହିଁ ଦେଉଛି।
ଆଉ ତାପରେ ମୁଁ ପଳେଇ ଆସିଲି ମୋ ରାଧାକୃଷ୍ଣ ପାଖକୁ, ଯିଏକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୋ ପୁଅ ବି ମୁଣ୍ଡିଆ ମାରିଦେଲା। ତାପରେ ଆମେ ଭଗବାନ ଶଙ୍କରକୁ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ। ଭଗବାନଙ୍କୁ ଯାହା ବି ମାଗିବାର ଥିଲା କିମ୍ବା ଯାହା ବି ମନସ୍କାମନା ଥିଲା, ଆମେ ଏଇଠି ବୃଷଭଙ୍କ କାନରେ କହିଲୁ। ମୋ ପୁଅ କହୁଥାଏ, ମୁଁ ମୁଣ୍ଡିଆ ମାରିବାକୁ ଦଉନଥାଏ, ଖାଲି କୁହେ, "ମାମା, ହାମା କାନରେ କୁହ, ହାମା।" ହାମା ମାନେ ଗାଈ। ସିଏ ଭାବେ ଯେ ଇଏ ହେଉଛନ୍ତି ଗାଈ। ସିଏ ତାକୁ ଯେତେ ବୁଝେଇଲେ ବି ନା ସେ ବୁଝିପାରେନି। ସେଥିପାଇଁ ମୁଁ ବାଧ୍ୟ ହେଇକି ବୃଷଭଙ୍କ କାନରେ କିଛି ନୁହଁ, ବାସ୍ ଖାଲି ଏମିତି ତାକୁ ଦେଖେଇବା ପାଇଁ କହିଲି। ଆଉ ମୋଠୁ ଦେଖିକି ସିଏ ବି କହୁଛି। ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି ନା, ବହୁତ ସୁନ୍ଦର।
ଏମିତି କିଛି ଥିଲା ମୋର ମକର ସଂକ୍ରାନ୍ତି ରାଜସ୍ଥାନରେ। ଆପଣମାନଙ୍କର ମକର ସଂକ୍ରାନ୍ତି କେମିତି କଟିଲା, ପ୍ଲିଜ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନ୍ଦିର ଦର୍ଶନ କରିକି ଫେରିଲା ପରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିଥିଲୁ। ଯାହା ବି ସବୁ ପିଠାପଣା ହେଇଥିଲା, ମୋ ଫ୍ରେଣ୍ଡସ୍ର ଫ୍ୟାମିଲି ଆଉ ମୋ ଫ୍ୟାମିଲି ମିଶିକି ଏଠି ବ୍ରେକଫାଷ୍ଟ କରିଥିଲୁ। ବହୁତ ଖୁସି ଲାଗିଲା। ଓଡ଼ିଶାବାସୀ ଓଡ଼ିଶାବାସୀ ନା, ସେଥିପାଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନା, ତାହେଲେ ପ୍ଲିଜ୍ ଗୋଟିଏ ହିଁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍, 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।